ହ୍ୟାଲୋ ଫ୍ରେଣ୍ଡସ୍, ସାଗରିକା ଟିପ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି, ୟମି ସକାଳର ଗୋଟେ ହେଲ୍ଦି ନାସ୍ତା। ୟାକୁ ଆପଣ ସକାଳର ବ୍ରେକଫାଷ୍ଟରେ ହେଉ ବା ପିଲାମାନଙ୍କର ଟିଫିନରେ ହେଉ ଦେଇପାରିବେ। ବହୁତ ହି ଚଟପଟା ଲାଗେ ଏଇ ରେସିପି ଖାଇବାକୁ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଲାଗିବ।
ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ହିଁ ରେସିପି।
ସକାଳର ଏଇ ହେଲ୍ଦି ନାସ୍ତା ବନାଇବା ପାଇଁ ଆମକୁ ମୁଖ୍ୟତଃ ଦରକାର ଡାଲି। ମୁଁ ଏଠି ତିନି ପ୍ରକାର ଡାଲିକୁ ନେଇଛି, ମୁଗ, ବୁଟ ଆଉ ହରଡ଼ ଡାଲି। ଡାଲିକୁ ମୁଁ ଏଠି ଗୋଟେ ଘଣ୍ଟା ଆଗରୁ ଭିଜେଇ ନେଇଥିଲି, ଯାହାଦ୍ୱାରା କି ଡାଲି ଭଲସେ ଫୁଲି ବି ଯିବ ଆଉ ସଫ୍ଟ ବି ହେଇଯିବ। ତ ଏବେ ନେବା ଏକ ମିକ୍ସଚର୍ ଜାର୍ ଆଉ ସେଥିରେ ଦେଇଦେବା ସବୁ ଡାଲିକୁ। ଆଉ ସେଥିରେ ଅଳ୍ପ ଟିକେ ଅଦା, 4ରୁ 5ଟି କଞ୍ଚା ଲଙ୍କା, 6ରୁ 7 କୋଲା ଏଠି ରସୁଣ ଦେଇଦେବା। ଆଉ ତାକୁ ଆମେ ଟିକେ ଦରଖଡ଼ା ଭାବରେ ଆମେ ପେଷ୍ଟ କରି ଆଣିବା। ପୁରା ଆପଣ ସେଠି ପ୍ଲେନ୍ କରିବେନି, କାହିଁକିନା ଆମକୁ ଯେହେତୁ ବଡ଼ା ବନେଇବାର ଅଛି ନା, ତ ଏଇପରି ହେଲେ ହିଁ ଭଲ ଲାଗେ। ତ ଏଥିରେ ଆମେ ଏବେ ଏଡ଼୍ କରିଦେବା ଗୋଟେ କପ୍ ଆମର ଦହି। ଧ୍ୟାନ ରଖିବେ, ଦହି ବେଶୀ ଖଟା ନ ହୋଇଥିବା ଦରକାର। ତ ଏବେ ଆମେ ଦହି ସହ ଡାଲିକୁ ଆଉ ଥରେ ଏବେ ବାଟି ଆଣିବା ଚିକଣ ଭାବରେ। ତ ଦେଖନ୍ତୁ, ଆମର ଡାଲି ଆମର ଏଠି ଭଲସେ ବାଟି ହେଇଯାଇଛି। ତ ସେଥିରେ ଆମେ ଦେଖନ୍ତୁ, ବେଶୀ ପତଳା ଆପଣ ରଖିବେନି କି ବେଶୀ ମୋଟା ବି ଆପଣ ରଖିବେନି। ତ ଏଇ ପ୍ରକାରରେ ଆପଣଙ୍କର ଡାଲି ରହିବ। ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ଏଠି ମୁଁ ଗୋଟେ କପ୍ ସୁଜି ଆଡ଼୍ କରୁଛି। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ମେଜରମେଣ୍ଟ କରିକି ଆପଣ ସୁଜି ନେବେ। ଆଉ ସୁଜି ଆପଣଙ୍କର ପତଳା ହେଇଥିବା ଦରକାର। ବେଶୀ ମୋଟା ସୁଜି ହେଇଥିଲେ ଆପଣ ତାକୁ ଟିକେ ଚଲେଇ ନେବେ। ତ ତାକୁ ଆମେ ଭଲସେ ଡାଲି ସହ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଆଉ ସେଥିରେ କିଛି ଖାଇବା ସୋଡ଼ା ବା ଆପଣ ତା ବଦଳରେ ଇନୋ ବି ଦେଇପାରିବେ। ଆଉ ତାକୁ 1ରୁ 2 ମିନିଟ୍ ଭଲସେ ଫେଣ୍ଟିବେ, ଯାହାଦ୍ୱାରା କି ଆମର ଯେଉଁ ଡାଲି ଆଉ ଯେଉଁ ସୁଜିର ବଟରଟି ଦେଖିବେ ଆସ୍ତେ ଆସ୍ତେ ଫୁଲିବାକୁ ଲାଗିବ, କାହିଁକିନା ସେଇଟା ଆମର ଇନୋ ବା ହେଉଛି ଖାଇବା ସୋଡ଼ା ପକାଇବା ଦ୍ୱାରା ସେ ବହୁତ ଶୀଘ୍ର ଫୁଲି ଯାଇଥାଏ। ତ ଦେଖନ୍ତୁ, କେତେ ଅଧିକ ହେଇଗଲା। ତ ଏପଟେ ଆମେ ନେବା ଗୋଟେ କଡ଼େଇ ଆଉ ସେଥିରେ ଦେଇଦେବା ଆମର ଜାଲି ଥାଳି ଗୋଟେ ଆଉ ସେଥିରେ ଟିକେ ଅଏଲ୍ ଲଗାଇଦେବା। ଆଉ ତାପରେ ଆମେ ଅଳ୍ପ ଅଳ୍ପ କରି ଗୋଟେ ଚାମଚରେ ସବୁଆଡ଼େ ଆମେ ଏଇ ବଡ଼ା ଗୁଡ଼ାକୁ ବସେଇଦେବା ଆଉ ତାକୁ କଭର୍ କରିଦେବା। ମିନିମମ୍ 5ରୁ 7 ମିନିଟ୍ ଭିତରେ ଆପଣଙ୍କର ବଡ଼ା ଏଠି ପ୍ରସ୍ତୁତ ହେଇଯିବ। ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ଏମିତି ଦେଖିପାରିବେ ଯେ ଆପଣଙ୍କର ବଡ଼ା ହେଉଛି କି ନାହିଁ। ତ ଦେଖନ୍ତୁ, ଆମର ବଡ଼ା ବି ହେଇଗଲାଣି। ତ ଆମେ ଏମିତି ଗୋଟେ ଚାମଚ ସାହାଯ୍ୟରେ ସବୁ ବଡ଼ାକୁ ଆସ୍ତେ ଆସ୍ତେ କରି କାଢ଼ି ଆଣିବା ଆଉ ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ସବୁ ବଡ଼ାକୁ ଦେଇଦେବା। ତାକୁ ମଧ୍ୟ ଏମିତି 5ରୁ 7 ମିନିଟ୍ ଭିତରେ ଆମର କୁକ୍ ହେଇଯିବ। ତ ତାକୁ ମଧ୍ୟ ଆମେ କାଢ଼ି ଆଣିବା। ଦେଖନ୍ତୁ, ଆମର ସବୁ ବଡ଼ା ଏଠି ହେଇଗଲାଣି। ତ ଦେଖନ୍ତୁ, ବଡ଼ା କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଏଇଠି ସାମ୍ନାରେ ଦେଖାଉଛି, କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି। ତ ଚାଲନ୍ତୁ, ଏବେ ଏହାକୁ ଛୁଙ୍କ ମାରିବା। ତ ତା ପାଇଁ ନେବା ଏକ ପ୍ୟାନ୍ ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ଆମର ଏଠି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ହାଲକା ତାତି ଆସିଲେ ଆମେ ସେଥିରେ ଦେବା ଗୋଟେ ଚାମଚ କଳା ସୋରିଷ। ସୋରିଷ ଯେତେବେଳେ ଫୁଟି ଆସିବ, ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର ମୁଁ ସାଇଜ୍ ଏଠି ଛୋଟ ଛୋଟ ରଖିଛି। ଆଉ ତା ସହିତ କିଛି କଞ୍ଚା ଲଙ୍କା ସହିତ କିଛି କ୍ୟାପ୍ସିକମ୍କୁ ବି ଦେଇଦେବା, ଯାହାଦ୍ୱାରା ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। 1ରୁ 2 ମିନିଟ୍ ହେଲେ ପିଆଜ ବି ଆମର ଟିକେ ହାଲକା ନରମ ହେଇଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ସ୍ୱାଦ ଅନୁଯାୟୀ ଲୁଣ, କିଛି ଜିରା ଗୁଣ୍ଡ, ଅଳ୍ପ ଟିକେ ହେଙ୍ଗୁ, ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଉ ଏଇ ସବୁକୁ ଭଲସେ ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ତାକୁ କୁକ୍ କରିବା। ପିଆଜ ଯେତେବେଳେ ଆମର ହାଲକା ଭାଜି ହେଇ ଆସିବ, ଆମେ ସେଥିରେ ଏବେ ଆଡ଼୍ କରିବା କିଛି ପାଣି ଆଉ ତାକୁ ଫୁଟିବା ପାଇଁ ଦେବା। ଆଉ ମିନିମମ୍ 1ରୁ 2 ମିନିଟ୍ ତାକୁ ଏମିତି ଫୁଟେଇ ନେବା। ପାଣି ଯେତେବେଳେ ଆମର ହାଲକା ଫୁଟି ଆସିବ, ଆମେ ସେଥିରେ ଆଡ଼୍ କରିବା 3ରୁ 4 ଚାମଚ ଏଠି ଟମାଟୋ ସସ୍ ଆଉ ତାକୁ ଭଲସେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖି ପାଣିକୁ ଫୁଟେଇବା ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ପାଣି ଯେତେବେଳେ ଆମର ହାଲକା ଫୁଟି ଆସିବ, ଆମେ ସେଥିରେ ଏବେ ଆଡ଼୍ କରିବା ଯେଉଁ ବଡ଼ା ଆମେ ବନେଇକି ରଖିଥିଲେ, ଆମର ଡାଲି ଆଉ ସୁଜିର ବଡ଼ା, ତାକୁ ଏବେ ଆମେ ଆଡ଼୍ କରିଦେବା। ଏବେ ଆମେ କଣ୍ଟିନ୍ୟୁସଲି ବଡ଼ାକୁ ଆମେ ସସ୍ ସହ ଭଲସେ ଗୋଳେଇ ନେଉଥିବା। ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା, ଯେ ପର୍ଯ୍ୟନ୍ତ ବଡ଼ା ଆମର ହାଲକା ଟିକେ ସଫ୍ଟ ହେଇଯାଇଛି ଆଉ ଜୁସି ନ ହେଇଛି ସେ ପର୍ଯ୍ୟନ୍ତ। ଆଉ ତାକୁ ଆମେ 2ରୁ 3 ମିନିଟ୍ ଆମର କୁକ୍ ହେଲା ପରେ ଆମେ ସେଥିରେ କିଛି ଛିଞ୍ଚି ଦେବା ଧନିଆ ପତ୍ର, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ହେଇଥାଏ। ତ ବନିଗଲା ଆମର ଏଇଠି ଗୋଟେ ହେଲ୍ଦି ଟେଷ୍ଟି ସକାଳର ଗୋଟେ ହେଲ୍ଦି ନାସ୍ତା। ଏହାକୁ ଆପଣ ପିଲାମାନଙ୍କର ଟିଫିନରେ ହେଉ ବା ସକାଳର ବ୍ରେକଫାଷ୍ଟରେ ହେଉ ଦେଇପାରିବେ, ବହୁତ ହି ଖୁସିରେ ଖାଇବେ ପିଲାମାନେ। ତ ଆଶା କରୁଛି ଫ୍ରେଣ୍ଡସ୍, ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦେବେ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନେକ୍ସଟ ଆସିବି କିଛି ନୂଆ ରେସିପି ନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।